ଆପଣଙ୍କୁ ଅଧିକ ମଶା କାମୁଡ଼ନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରିସର୍ଚ୍ଚରୁ ଆସିଲା ଏମିତି କିଛି ତଥ୍ୟ ଯାହା ଶୁଣି ହେବେ ଆଶ୍ଚର୍ଯ୍ୟ। ଆପଣଙ୍କୁ ଅଧିକ ମଶା କାମୁଡ଼ୁଥିଲେ ହୋଇଯାଆନ୍ତୁ ସାବଧାନ। କ'ଣ ଆପଣଙ୍କୁ ସାଧାରଣ ଲୋକଙ୍କଠୁ ଅଧିକ ମଶା କାମୁଡ଼ନ୍ତି କି? କଥାରେ କୁହାଯାଏ ଯେ ମଶା ପାଇଁ ଆମକୁ ଅନେକ ମାରାତ୍ମକ ରୋଗ ହୋଇଥାଏ, ଯଥା ମ୍ୟାଲେରିଆ, ଡେଙ୍ଗୁ ଇତ୍ୟାଦି ଇତ୍ୟାଦି। କିନ୍ତୁ କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି କାହିଁକି କିଛି ଲୋକଙ୍କୁ ଅନ୍ୟ ବ୍ୟକ୍ତିଙ୍କ ତୁଳନାରେ ଅଧିକ ମଶା କାମୁଡ଼ନ୍ତି? ସାଧାରଣତଃ ଏହାର ଉତ୍ତର ଆପଣଙ୍କ ପାଖରେ ଥିବ ଯେ ଯଦି ବ୍ୟକ୍ତି ଅପରିଷ୍କାର ହୋଇଥିବ, ତାକୁ ଅଧିକ ମଶା କାମୁଡ଼ୁଥିବେ। କିନ୍ତୁ ଆଜ୍ଞା, କିଛି ଦିନ ତଳେ ହୋଇଥିବା ଷ୍ଟଡିରେ ଏମିତି କିଛି ତଥ୍ୟ ବାହାରି ଆଗକୁ ଆସିଛି ଯାହାକୁ ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ମଶାଙ୍କର ବିଭିନ୍ନ ପ୍ରଜାତି ରହିଛି, ମାଇ ଏନୋଫିଲିସ୍, ଏଡିସ୍ ମଶା, ଯାହା ପାଇଁ ଆମେ ବିଭିନ୍ନ ରୋଗରେ ପଡ଼ିଥାଉ। ତେବେ ଏହି କାରଣ ପାଇଁ ଆମେ ଉତ୍ତରଦାୟୀ କି? ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ। ଏହାର ଉତ୍ତର ହେଲା ହଁ। ଆମ ଶରୀର ଅନେକ ତତ୍ତ୍ୱରେ ଗଢ଼ା, କିନ୍ତୁ ସମସ୍ତଙ୍କର ଶରୀର ସମାନ ହୋଇନଥାଏ। ଏହାର ଉଦାହରଣ, କାହାକୁ ଝାଳ ଦିଏ ତ କାହାକୁ ଦିଏ ନାହିଁ, କାହାର ସ୍କିନ୍ ଡ୍ରାଏ ରୁହେ ତ ପୁଣି ଆଉ କାହାର ସ୍କିନ୍ ଅଏଲି। ଠିକ୍ ସେମିତି କିଛି ଦିନ ତଳେ ମଶାଙ୍କ ପାଇଁ ହୋଇଥିବା ଏକ ଷ୍ଟଡି ଆଖି ଆଗକୁ ଆସିଛି, ଯାହାକୁ ଜାଣିବା ଆପଣଙ୍କୁ ନିହାତି ଆବଶ୍ୟକ। ଆଜ୍ଞା, ସମୟ ସମୟରେ ଆମକୁ ଦେଖିବାକୁ ମିଳିଥାଏ ଯେ କିଛି ଲୋକଙ୍କୁ ଅତ୍ୟଧିକ ମଶା କାମୁଡ଼ିଥାନ୍ତି। ତାର ଅସଲ କାରଣ ଏକ ଷ୍ଟଡିରୁ ଜଣାପଡ଼ିଛି ଯେ କିଛି ବ୍ୟକ୍ତି ମଶାମାନଙ୍କ ପାଇଁ ଚୁମ୍ବକର କାମ କରିଥାନ୍ତି, ଯାହାକୁ ସାଇଣ୍ଟିଫିକ୍ ଟର୍ମରେ ମସ୍କିଟୋ ମ୍ୟାଗ୍ନେଟ୍ ବୋଲି କୁହାଯାଏ, ଯାହା ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ଗନ୍ଧ ଉପରେ ନିର୍ଭର କରିଥାଏ। ତଥ୍ୟ ଅନୁସାରେ ଯାହାର ଶରୀରରେ କାର୍ବୋକ୍ସିଲିକ୍ ଏସିଡ୍ର ମାତ୍ରା ଅଧିକ ପରିମାଣରେ ଥାଏ, ସେ ମଶାଙ୍କ ପାଇଁ 100 ଗୁଣା ଅଧିକ ଆକର୍ଷିତ ହୋଇଥାନ୍ତି, ଯେଉଁ କାରଣରୁ ଉକ୍ତ ବ୍ୟକ୍ତି ମଶା କାମୁଡ଼ାର ବଶବର୍ତ୍ତୀ ହୋଇଥାନ୍ତି ଓ ଡେଙ୍ଗୁ, ଚିକେନଗୁନିଆ ଇତ୍ୟାଦି ପରି ଅନେକ ରୋଗ ତାଙ୍କ ପାଖରେ ଦେଖାଯାଇଥାଏ। ତେବେ ହୋଇଥିବା ଏହି ଷ୍ଟଡି ବିଷୟରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।